5T ସଚିବ ଭିକେ ପାଣ୍ଡିଆନଙ୍କ ନୟାଗଡ଼ ଗସ୍ତ ବେଳେ ଟ୍ରାଫିକ୍ ଜାମ୍। ଏଥିଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପ୍ରାୟ ଅଧଘଣ୍ଟା ଧରି ଟ୍ରାଫିକ୍ ଜାମ୍ ଯୋଗୁଁ ଆମ୍ବୁଲାନ୍ସ ମଧ୍ୟ ଫସି ରହିଥିଲା। ଏଥିଯୋଗୁଁ ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ହନ୍ତସନ୍ତ ହୋଇଥିଲେ। ସେପଟେ 5T ସଚିବଙ୍କ ନୟାଗଡ଼ ଗସ୍ତକୁ ବିରୋଧ କରି ଆଜି କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ପାଇଁ ପ୍ରସ୍ତୁତ ହେଉଥିଲେ। ଏହି ସମୟରେ ପୋଲିସ ଓଡ଼ଗାଁ ଗାନ୍ଧୀ ଛକରେ ପହଞ୍ଚି କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲା। ସେମାନଙ୍କୁ ଓଡ଼ଗାଁ ଥାନାରେ ଅଟକ ରଖାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ କିମ୍ବା 5T ସଚିବ ଭିକେ ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଟଙ୍କା ଖର୍ଚ୍ଚ, 2 ଦିନ ଗୋଟେ ସଚିବର ଗସ୍ତ। ଦେଖୁଛନ୍ତି ଆପଣମାନେ ଗଣମାଧ୍ୟମ, ଯୋଉ ରାସ୍ତାରେ ଯାଉଛନ୍ତି 2-2 କିଲୋମିଟର ଆଗରୁ ପୋଲିସ ସିଲ୍ କରୁଛି, ରାସ୍ତାରେ କାଉ କୋଇଲି ନାହିଁ। ଏତେ ଭୟଭୀତ କଣ ପାଇଁ?
ଆମ୍ବୁଲାନ୍ସ ଖାଲି ଅଟକି ରହିଥିଲା।
ଖାଲି ଆମ୍ବୁଲାନ୍ସ ଅଟକି ରହିଥିଲା। ଯଦି ତମେ ବିକାଶର ସମୀକ୍ଷା କରିବା ପାଇଁ ଆସୁଛ ବୋଲି କହୁଛ, ଏତେ ଭୟ କଣ ପାଇଁ କରୁଛ ଜନସାଧାରଣଙ୍କୁ? ଜନସାଧାରଣ ଭୟ କଣ ପାଇଁ? ଆଉ କାଲି ଆମ୍ବୁଲାନ୍ସ ଅଟକି ରହିଲା, ଦୋକାନ ବଜାର ବନ୍ଦ। ଆଜି ଓଡ଼ଗାଁରେ ମୁଁ ଦେଖୁଥିଲି, ସମସ୍ତ ଉଠା ଦୋକାନ ଆଜି ପୋଲିସ ତାଙ୍କୁ ଉଠେଇ ଦେଇଛନ୍ତି। ପ୍ରତିବାଦ କଲୁ, କଳା ବେଲୁନ ଉଡେଇଲୁ, କଳା ଫ୍ଲାଗ ଉଡେଇଲୁ।
ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି ଆମ ପ୍ରତିନିଧି ଜୟେନ୍ଦ୍ର ବେହେରା। ଜୟେନ୍ଦ୍ର, ଗୋଟେ ପଟେ 5T ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ଏତେ ଟ୍ରାଫିକ୍ ଜାମ୍ ହୋଇଛି ଏବଂ ଆମ୍ବୁଲାନ୍ସ ଫସି ରହିଛି, ଅର୍ଥାତ୍ ଜରୁରୀକାଳୀନ ସେବା ବି ବ୍ୟାପକ ମାତ୍ରାରେ ବାଧାପ୍ରାପ୍ତ ହେଉଛି ଏବଂ ଅନ୍ୟପଟେ କଂଗ୍ରେସ କର୍ମୀ ଯେଉଁମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବାକୁ ଯାଉଥିଲେ, ସେମାନଙ୍କୁ ଯାହା ସୂଚନା ରହିଛି ଯେ ପୋଲିସ ଉଠାଇ ନେଇଛି। ପୁରା ସୂଚନା ଏ ବାବଦରେ କଣ, ସ୍ଥିତି ବର୍ତ୍ତମାନ କଣ ଅଛି ସେଠାରେ?
ଦେଖନ୍ତୁ, 5T ସଚିବ ଭିକେ ପାଣ୍ଡିଆନଙ୍କ 2 ଦିନିଆ ନୟାଗଡ଼ ଗସ୍ତ ସମୟରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବିଶେଷ କରି ଯେତେବେଳେ ବିଭିନ୍ନ ସ୍ଥାନକୁ ସେ ଗସ୍ତ କରୁଛନ୍ତି, ଟ୍ରାଫିକ୍ ଜାମ୍ ଏଭଳି ନଜିର ରହିଛି। ଗତକାଲି ଅପରାହ୍ନ କଥା ଯଦି ଆମେ କହିବା, ଯେତେବେଳେ ମହୋତ୍ସବ ପଡ଼ିଆରୁ ଭିକେ ପାଣ୍ଡିଆନ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଉଥିଲେ, ସେତେବେଳେ ଟ୍ରାଫିକକୁ ପୋଲିସ କର୍ଡନରେ ରଖାଯାଇଥିଲା। ଫଳରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବିଶେଷ କରି ପ୍ରାୟ ତିନି ତିନୋଟି ଆମ୍ବୁଲାନ୍ସ ଅଟକି ରହିଥିଲା। ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଆମ୍ବୁଲାନ୍ସ ଅଟକି ରହିବା ପରେ ଆମ୍ବୁଲାନ୍ସ ସ୍ୱାଭାବିକ ଭାବେ ଯାତାୟାତ କରିଥିଲା। କିନ୍ତୁ ଏଥିରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ବିଶେଷ ଭାବେ ହନ୍ତସନ୍ତ ହୋଇଥିଲେ। କେବଳ ଇଏ ତ ଆମ୍ବୁଲାନ୍ସ କଥା ଗଲା, କେବଳ ଆମ୍ବୁଲାନ୍ସ କଥା ନୁହେଁ, ପ୍ରାୟ ଅନେକ ଯାତାୟାତ କରୁଥିବା ଲୋକମାନେ ମଧ୍ୟ ବହୁ ହଇରାଣ ହରକତ ହୋଇଥିଲେ ଏବଂ ଟ୍ରାଫିକରେ ଯେହେତୁ ଟ୍ରାଫିକକୁ ବନ୍ଦ କରିଦିଆଯାଇଥିଲା ଏବଂ କେବଳ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ତ୍ରିନାଥ ଛକକୁ ଯିବା ଆସିବା ପାଇଁ କେବଳ ଗୋଟିଏ ମାତ୍ର ରାସ୍ତା, କେବଳ କାର୍କେଟକୁ ପୋଲିସ ଗାଡ଼ିକୁ କେବଳ ଛଡ଼ାଯାଉଥିଲା ଏବଂ ଅନ୍ୟ ସମସ୍ତ ଗାଡ଼ି ବନ୍ଦ ଥିବାରୁ ନୟାଗଡ଼ରେ ଏକଦମ ଟ୍ରାଫିକ୍ ଜାମ୍ ହୋଇଥିଲା। ଏବଂ ବିଶେଷ କରି ଆମ୍ବୁଲାନ୍ସ କଥା ଯଦି କହିବା, ତାହେଲେ ଆମ୍ବୁଲାନ୍ସ ତିନି ତିନୋଟି ଆମ୍ବୁଲାନ୍ସ ନାହିଁ ନଥିବା ହଇରାଣ ହୋଇଛନ୍ତି ଏବଂ ରୋଗୀମାନେ ହଇରାଣ ହୋଇଛନ୍ତି। ତେବେ ଏଇ ନୟାଗଡ଼ ପାଣ୍ଡିଆନଙ୍କ ନୟାଗଡ଼ ଗସ୍ତକୁ ମଧ୍ୟ ଜିଲ୍ଲା କଂଗ୍ରେସ ଏବଂ କଂଗ୍ରେସ ତରଫରୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯାଇଛି। ଗତକାଲି ନୟାଗଡ଼ରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦିଆଯାଇଥିଲା। ଆଜି ମଧ୍ୟ ନୟାଗଡ଼ ଜିଲ୍ଲା ଓଡ଼ଗାଁକୁ ଯେତେବେଳେ ପାଣ୍ଡିଆନ ଗସ୍ତ କରୁଥିଲେ 5T ସଚିବ, ସେତେବେଳେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବା ପୂର୍ବରୁ ପୋଲିସ କଂଗ୍ରେସ କର୍ମୀମାନଙ୍କୁ ଉଠାଇ ନେଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଓଡ଼ଗାଁ ଥାନା ପରିସରରେ ସେମାନଙ୍କୁ ଅଟକ ରଖିଛି। ତେବେ କଂଗ୍ରେସର ଅଭିଯୋଗ ଯେ ଯଦି ନୟାଗଡ଼କୁ 5T ସଚିବ ଆସୁଛନ୍ତି ତାହେଲେ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବା ପାଇଁ, ତାହେଲେ ଲୋକେ କାହିଁକି ହଇରାଣ ହେଉଛନ୍ତି? 2 କିଲୋମିଟର ପୂର୍ବରୁ ସେ ଯେତେବେଳେ ଆସୁଛନ୍ତି, ପ୍ରାୟ ଅଧଘଣ୍ଟା ପୂର୍ବରୁ ଟ୍ରାଫିକକୁ ଜାମ୍ କରିଦିଆଯାଉଛି, ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ତେବେ 5T ସଚିବ ଲୋକଙ୍କୁ ହଇରାଣ କରିବା ପାଇଁ ଆସିଛନ୍ତି ନା ବିକାଶମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିବାକୁ ଆସୁଛନ୍ତି ନା ବିକାଶର ବାର୍ତ୍ତା ଦେବାକୁ ଆସୁଛନ୍ତି, ଏନେଇ କଂଗ୍ରେସ ମଧ୍ୟ ଅଭିଯୋଗ କରିଛି। ତେବେ କଂଗ୍ରେସର ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ 2 ଦିନ ଧରିକି ଧାରଣା ଜାରି ରହିଛି। ତେବେ ଆଜି ଓଡ଼ଗାଁ ଗାନ୍ଧୀ ଛକରେ ପ୍ରତିବାଦ କରିଥିଲା, ଦୃଢ଼ ଜବାବ ଭାବେ ଦେଇକି କଂଗ୍ରେସ ପ୍ରତିବାଦ କରାଯାଇଥିଲା ଏବଂ ଯେତେବେଳେ ଶାନ୍ତିପୂର୍ଣ୍ଣ ଧାରଣା ଦେବାକୁ ଯାଉଥିଲା, ପୋଲିସ ତାଙ୍କୁ ଉଠାଇ ନେଇଥିଲା। ବିଶେଷ କରି ଯୁବ ଛାତ୍ର କଂଗ୍ରେସର ସଭାପତି ଦିଲ୍ଲୀପ ବିଶୋଇ ସେ ମଧ୍ୟ ଅଣ୍ଡା ମାଡ଼ କରିବା ପାଇଁ ପ୍ରସ୍ତୁତ ଥିବା ବେଳେ ପୋଲିସ ଏହା ସୂଚନା ପାଇସାରିବା ପରେ ତାଙ୍କୁ ମଧ୍ୟ ଥାନାକୁ ଉଠାଇ ନେଇଥିଲା। ତେବେ କଂଗ୍ରେସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କଂଗ୍ରେସରୁ ପ୍ରାୟ 10ରୁ 15 ଜଣ କର୍ମୀଙ୍କୁ ଓଡ଼ଗାଁ ଥାନା ପରିସରରେ ପୋଲିସ ଅଟକ ରଖିଛି, ଯାହାକୁ ବେଆଇନ ଗିରଫଦାରୀ ଏବଂ ବେଆଇନ ଅଟକ ବୋଲି କଂଗ୍ରେସ କର୍ମୀମାନେ କହିଛନ୍ତି। ତେବେ ଏଭଳି ଅଟକକୁ କଂଗ୍ରେସ ଦୃଢ଼ ଭାବେ ନିନ୍ଦା କରିଛି ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବୁ, ଇଏ ଆମର ସାମ୍ବିଧାନିକ ଅଧିକାର। ହେଲେ ପୋଲିସ କାହା ଚାପରେ ଇଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରୁ ବି ଆମକୁ ହଟାଇବା ପାଇଁ ସୁଯୋଗ ଦେଉନାହିଁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ପାଇଁ ମଧ୍ୟ ସୁଯୋଗ ଦେଉନାହିଁ। ତେବେ ଇଏ କି ପ୍ରକାର ବିକାଶ ଏବଂ ଭିକେ ପାଣ୍ଡିଆନଙ୍କ ନୟାଗଡ଼ ଗସ୍ତ ସମୟରେ ଲୋକଙ୍କୁ କାହିଁକି ହଇରାଣ କରାଯାଉଛି ଏବଂ ବିଶେଷ କରି କଂଗ୍ରେସ କର୍ମୀକୁ କାହିଁକି ହଇରାଣ କରାଯାଉଛି ବୋଲି କଂଗ୍ରେସ କର୍ମୀ ଅଭିଯୋଗ କରିଛନ୍ତି। ତେବେ ଗତକାଲି ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ବିଶେଷ କରି ରଣପୁର କୁହନ୍ତୁ, ଦଶପଲ୍ଲା କୁହନ୍ତୁ ଏବଂ ଖଣ୍ଡପଡ଼ା, ଏ ସବୁ ଅଞ୍ଚଳରେ ମଧ୍ୟ ବିଜେପି ପକ୍ଷରୁ ବିଜେପି ଯୁବ ମୋର୍ଚ୍ଚା ଭିକେ ପାଣ୍ଡିଆନଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ, ଗୋବ୍ୟାକ୍ ପାଣ୍ଡିଆନ ନାରାରେ ମଧ୍ୟ ପ୍ରକମ୍ପିତ ହୋଇଥିଲା। ସମାନ ଭାବେ ମଧ୍ୟ ଆଜି ଓଡ଼ଗାଁରେ ଏଭଳି ପ୍ରତିବାଦ କଂଗ୍ରେସ କରିବା ପୂର୍ବରୁ ପୋଲିସ ତାଙ୍କୁ ଉଠାଇ ନେଇଛି ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି, କଂଗ୍ରେସ କର୍ମୀମାନଙ୍କୁ ଅଟକ ରଖିଛି ଓଡ଼ଗାଁ ପୋଲିସ। ତେବେ କଂଗ୍ରେସ କହିଛି, 2 ଦିନିଆ ଗସ୍ତ ଥିବା ସତ୍ତ୍ୱେ କଂଗ୍ରେସ କର୍ମୀଙ୍କ ମୁହଁ ବନ୍ଦ କଲେ ମଧ୍ୟ ପ୍ରତିବାଦ ଜାରି ରହିବ।
ନିଶ୍ଚିତ ଭାବରେ କାହା ଚାପରେ ପୋଲିସ, ୟାକୁ ନେଇ ମଧ୍ୟ କଂଗ୍ରେସ କର୍ମୀ ପ୍ରଶ୍ନ ଉଠାଇଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ଜୟେନ୍ଦ୍ର ବେହେରା, ଆମ ପ୍ରତିନିଧି ପୁରା ସୂଚନା ଦେଉଥିଲେ ଆମକୁ ଏ ବାବଦରେ।